କୃଷକଙ୍କ ହକ ପାଇଁ କୃଷକ ଗଢିବେ ସରକାର, କୃଷକଙ୍କ ଦାବି ଉପସ୍ଥାପନ କରିବେ କୃଷକ ନେତା। ଏହି ଲକ୍ଷ୍ୟ ନେଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେବାକୁ ଓହ୍ଲାଇଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। କୌଣସି ଦଳ ପକ୍ଷରୁ ନୁହେଁ, ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ଲଢ଼ିବେ ଅକ୍ଷୟ। ଏଥିପାଇଁ ଗତକାଲି ଅକ୍ଷୟ କୁମାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ହିଞ୍ଜିଳିକାଟୁ ବ୍ଲକ ମା ଶ୍ୟାମାମଳୟୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ବୈଠକରେ ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକର ସମସ୍ତ ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ ଉପସ୍ଥିତରେ ଏହି ଘୋଷଣା କରିଛନ୍ତି ଅକ୍ଷୟ କୁମାର। ବୈଠକରେ ଅକ୍ଷୟଙ୍କ ଆହ୍ୱାନ ଥିଲା, ଆସ ଗଢ଼ିବା ଚାଷୀ ସରକାର। ଦାଦନ ମୁକ୍ତ, ନିଶା ମୁକ୍ତ, ଦୁର୍ନୀତି ମୁକ୍ତ, ସ୍ୱାଭିମାନ, ସ୍ୱାବଲମ୍ବୀ ସରକାର ଗଠନ କରି ଚାଷୀଙ୍କ ବିକାଶ ସହ ରାଜ୍ୟ ତଥା ଦେଶର ବିକାଶ କରିବାକୁ ଡାକରା ଦେଇଛନ୍ତି ଅକ୍ଷୟ।
ଦେଖନ୍ତୁ, ମୁଖ୍ୟ କଥା ହେଉଛି ଦୀର୍ଘ 14 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି, ନବନିର୍ମାଣ କୃଷକ ସଂଗଠନ ସବୁବେଳେ ରାଜରାସ୍ତାରେ ରାଜଧାନୀରେ ଆନ୍ଦୋଳନ କରିଆସିଛି। ଆମେ ଯେତେବେଳେ ବି ରାଜଧାନୀ କଲ୍ ଦେଉ, 2016ରେ ହେଉ, 18ରେ ହେଉ, 19ରେ ହେଉ, 22ରେ ହେଉ, ଚାରି ଚାରି ଥର ସରକାର ଆମକୁ ରୋକିଛନ୍ତି, ଆରେଷ୍ଟ କରିଛନ୍ତି, ନା ଚାଷୀମାନଙ୍କୁ ଭିତରେ ପୂରେଇ ଦେଇଛନ୍ତି, ଧାରା 19 ଯେଉଁ ମୌଳିକ ଅଧିକାରକୁ ହନନ କରିଛନ୍ତି। ଏଇଥିପାଇଁ ଚାଷୀମାନେ ନିଷ୍ପତ୍ତି ଦେଲେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜ ମେରୁଦଣ୍ଡକୁ ନିଜେ ମଜବୁତ କରିବେ, ନିଜେ ନିଜର ପ୍ରତିନିଧିକୁ ବିଧାନସଭା ଲୋକସଭାକୁ ପଠାଇବେ, ନିଜେ ନିଜର ସରକାର କରିବେ। ଆମର ଦରକାର ଚାଷୀ ସରକାର, ତାକୁ ସାକାର କରିବେ ଏବଂ ନିଜେ ଚାଷୀ ନିଜେ ବିଧାନସଭାକୁ ଲୋକସଭାକୁ ଯାଇ ନିଜେ ନିଜ ପାଇଁ କାନୁନ ତିଆରି କରିବ। ଯଦି 1% ଚାକିରିଆ ବଜେଟର ଅଧେ ନେଇଯିବେ, 2,55,000 କୋଟି ଟଙ୍କାରୁ ଏ ବର୍ଷ ନେଇଗଲେ 2,03,000 କୋଟି ଟଙ୍କା, ତାହେଲେ ଚାଷୀ ବି 1,03,000 କୋଟି ଟଙ୍କା ନେବ। ଚାଷୀ ସୁରକ୍ଷା ଭତ୍ତା ଯେମିତି ସମସ୍ତଙ୍କ ପାଇଁ ସୁରକ୍ଷା ଭତ୍ତା ଲାଗୁ ହୁଏ ଧାରା 21, ତାହେଲେ ଚାଷୀ ପାଇଁ ବି ଚାଷୀ ସୁରକ୍ଷା ଭତ୍ତା ଲାଗୁ ହେବ। ଏବଂ ଯେହେତୁ ଏ ସରକାର କୌଣସି ସରକାର କରିନାହାନ୍ତି, ତେଣୁ ଚାଷୀ ନିଜେ ଏ କଥାକୁ ସାକାର କରିବ, ବିଧାନସଭା ଲୋକସଭାରେ କାନୁନ ତିଆରି କରିବ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ନିବେଦନ କରିଛନ୍ତି ଅକ୍ଷୟ କୁମାର। ଅକ୍ଷୟ ନିର୍ବାଚନରେ ସହଯୋଗ କରିବାକୁ ରାଜ୍ୟ ବାହାରର ବିଭିନ୍ନ ଚାଷୀ ସଂଗଠନର କର୍ମକର୍ତ୍ତା ଏହି ବୈଠକରେ ଉପସ୍ଥିତ ଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଷୟ କୁମାର ରାଜ୍ୟର 30 ଆସନରେ ପ୍ରାର୍ଥୀ ଦେଇଛନ୍ତି। ନିର୍ବାଚନ କାର୍ଯ୍ୟରେ ସହଯୋଗ କରିବାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ସଂଗଠନର ସଦସ୍ୟ ଓଡ଼ିଶା ଆସିଛନ୍ତି ବୋଲି ୟୁପି ବନାରସ ମଣ୍ଡଳୀ ନବନିର୍ମାଣ କୃଷକ ସଂଗଠନର ଅଧ୍ୟକ୍ଷ ରାହୁଲ ଶୁକ୍ଲା କହିଛନ୍ତି।
राहुल शुक्ला है और मैं यूपी का हूँ, बेसिकली जौनपुर ज़िला है मेरा। और अक्षय भाई के साथ मैं जुड़ के लगभग आज से 10 साल पहले से जुड़ के हम लोग काम कर रहे हैं और अक्षय भाई के नेतृत्व में ही हम लोग यहाँ पे भी आए। अक्षय भाई आज यहाँ पे नवीन पटनायक के खिलाफ यहाँ पे चुनाव लड़ रहे हैं और उनका समर्थन करने के लिए हम पूरे स्टेट से, अलग पंजाब से, हरियाणा से, यूपी से, हर जगह से लोग यहाँ पे आए हुए हैं। और लगभग 30 सीटों पे अक्षय भाई ने अपना वो लोगों को खड़ा किया हुआ है और इसी वजह से हम लोग अलग अलग क्षेत्रों में, अलग अलग जगह पे अलग अलग लोग हमारे काम कर रहे हैं और हम पूरा समर्थन के लिए और चाषी सरकार बनाने के लिए हम लोग यहाँ पे एकजुट हुए हैं और ये हम करके दिखाएंगे।
ବୈଠକରେ ଉପସ୍ଥିତ ରହି ସଂଗଠନର ନେତୃତ୍ୱ ସରକାରଙ୍କ କୃଷକ ମାରଣ ନୀତି ଉପରେ ମତ ରଖିଥିଲେ। କୃଷକଙ୍କ ସ୍ବାର୍ଥ ରକ୍ଷା ପାଇଁ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ହେଲେ ନବନିର୍ମାଣ କୃଷକ ସଂଗଠନ ନେତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।